ଆବେଗଭରା ଭକ୍ତପ୍ରାଣ, ଲୁହ ଛଳଛଳ ଆଖି, ଭାବର ଠାକୁର ଯେତେବେଳେ ବଡ଼ଦେଉଳ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ଭକ୍ତଟିଏ ତାର ଦୁଃଖ ଆଉ ସୁଖ ଜଣାଇବ ନିଜ ପ୍ରାଣପ୍ରିୟ ଠାକୁରଙ୍କୁ। ତେଣୁ ଆଜିଠୁ ଉଛୁଳିଲାଣି ଶ୍ରୀକ୍ଷେତ୍ର, ଭକ୍ତିରେ ଭିଜିଲାଣି ବଡ଼ଦାଣ୍ଡ। ଏଣେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା ସେହି ଜଗତର ନାଥ ଜଗନ୍ନାଥଙ୍କୁ। ଘଣ୍ଟ ଘଣ୍ଟା ସହ ମୃଦଙ୍ଗର ତାଳେ ତାଳେ ପଟିଦିଅଙ୍କଠାରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ପହଞ୍ଚିବା ପରେ ଗୋଟିଏ ପରେ ଗୋଟିଏ ରଥକୁ ଟାଣି ନିଆଯାଇଥିଲା ସିଂହଦ୍ୱାର ସମ୍ମୁଖକୁ। ଡାହୁକ ବୋଲିରେ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ, ଆଉ ତାପରେ ତାଳଧ୍ୱଜ ରଥକୁ ଟାଣି ନେଇଥିଲେ ସ୍ୱେଚ୍ଛାସେବୀ ସେବାୟତଙ୍କ ସହ ସୁରକ୍ଷା ବାହିନୀ।
ସମସ୍ତଙ୍କ ସହଯୋଗରେ ନୀତିକ୍ରାନ୍ତି ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଛି ଓ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଡେଫିନେଟଲି ଯାହା ଆମ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି ତା ସେଇ ସମୟ ସୀମାରେ ସବୁ ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ। ଆମେ ରଥ ଟଣାରେ ତାଙ୍କର କାର୍ଯ୍ୟରେ ଆମକୁ ଦାୟିତ୍ୱ ମିଳିଛି। ଆମେ ମହାପ୍ରଭୁଙ୍କର ଏଇଟା ଆଜ୍ଞା ଭାବି ଆମେ କାର୍ଯ୍ୟ ନିଷ୍ପାଦନ କରୁଛୁ।
ଏପଟେ କାଳିଆ ସାଆନ୍ତଙ୍କ ଘୋଷଯାତ୍ରାରେ ସାମିଲ ହେବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତ। କଣ୍ଠରେ ମହାପ୍ରଭୁଙ୍କ ଭଜନ, ହାତରେ ମୃଦଙ୍ଗ ସହ ଝାଞ୍ଜ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ସହ ରଥ ଦଉଡ଼ି ଟାଣି ଜୀବନରେ ଧନ୍ୟ ମଣିବା ପାଇଁ ମାଇଲ ମାଇଲ ବାଟ ଅତିକ୍ରମ କରି ଶ୍ରୀକ୍ଷେତ୍ର ମୁହାଁ ଶ୍ରଦ୍ଧାଳୁ। ଏଥର ବିରଳ ସଂଯୋଗ କ୍ରମେ 1971 ମସିହା ଭଳି ଗୋଟିଏ ଦିନରେ ନବଯୌବନ ନେତ୍ରୋତ୍ସବ ସହ ଘୋଷଯାତ୍ରା ପଡ଼ୁଛି। ତେଣୁ ଏଥର ସଅଳ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କ ପହଣ୍ଡି ଅପରାହ୍ନ 1:10 ଆରମ୍ଭ ହୋଇ 2:30ରେ ସରିବ। ଏହାପରେ 4ଟାରେ ଛେରା ପହରା ଓ ଅପରାହ୍ନ 5ଟାରେ ରଥ ଟାଣିବାକୁ ନିର୍ଘଣ୍ଟ ହୋଇଛି।
ଆଜି ଆଜ୍ଞାମାଳ ଆସିଲା ପରେ ଜଣାପଡ଼ିଯାଉଛି କାଲି ସବୁ ବିଳମ୍ବର ଅନ୍ତ ଘଟେଇ ପ୍ରଭୁ ତାଙ୍କ ଯାତ୍ରା ନିଶ୍ଚିତ ଭାବରେ ବିରଳ ରଥଯାତ୍ରା କରିକି ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଆମର ତ ଭକ୍ତି ଆମେ କହିପାରିବୁନୁ, ଭଗବାନଙ୍କ ମାନେ ଅସୀମ ଭକ୍ତି ଆମର, ସେଇ ଅନୁସାରେ ଆମେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛୁ।
ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀରେ ପ୍ରଶାସନର ଅସମ୍ଭବ ସୁରକ୍ଷା ବ୍ୟବସ୍ଥା। କାରଣ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ବହୁ ହେଭିୱେଟ୍ ସାମିଲ ହେବେ ଘୋଷଯାତ୍ରାରେ। ସୁରକ୍ଷାକର୍ମୀଙ୍କ ସହ ସିସିଟିଭି ବଳୟରେ ସାରା ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ତା ସହ ଅତ୍ୟାଧୁନିକ ଜ୍ଞାନକୌଶଳ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯାଇଛି। ତିନି ଠାକୁରଙ୍କ ତିନି କଡ଼ନ ଦାୟିତ୍ୱରେ ରହିବେ 3 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 2 company CRPF ଏବଂ 8 କମ୍ପାନୀ ଏସ୍ଓଜି।
ଫୋର୍ସ ଯିଏ ଅଛନ୍ତି ତାଙ୍କୁ ଅଲଗା ଅଲଗା ଡ୍ରେସ୍ ଦିଆହେଇଛି। ଜଗନ୍ନାଥ ଠାକୁର ପାଇଁ ଅଲଗା ଡ୍ରେସ୍ ହେବ, ସୋ that କି ମିକ୍ସଅପ୍ ହେବେ ନାହିଁ, ଡିସିପ୍ଲିନଟା ମେଣ୍ଟେନ୍ ରହିବ। ଆଉ ଆମ ତରଫରୁ ସବୁ ପ୍ରସ୍ତୁତି ସରିଛି। ମହାପ୍ରଭୁ ଚାହିଁଲେ ତାଙ୍କ ଜାଗାକୁ ଯିବେ ଆଉ ଆସନ୍ତାକାଲି ତାଙ୍କର ବିଜେ ହେବ।
ରାଷ୍ଟ୍ରପତି ଆସିବେ, କିଛି ରେଗୁଲେସନ୍ ରହିବ, କିନ୍ତୁ ଆମେ ତା ସ୍ୱତନ୍ତ୍ର ରୁଟ୍ ଲାଇନିଂ ଏବଂ ସ୍ୱତନ୍ତ୍ର ବ୍ୟାରିକେଡ଼ିଂ ଏସବୁ ଜିନିଷ କରାହେଇଛି, ଯେମିତି ସାଧାରଣ ଭକ୍ତ ଯେମିତି କିଛି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତା ପ୍ରତି ଧ୍ୟାନ ଦିଆଯାଇଛି।
ସେହିପରି ଆଜି ରାତିରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ପ୍ରଥମ ଥର ପାଇଁ ରଥଯାତ୍ରାକୁ ଆସୁଥିବା ଯାନବାହନର ଗଣତି ହେବ। ଏଆଇ ସହାୟତାରେ ପୁରୀ ବ୍ରହ୍ମଗିରି, ପୁରୀ ଭୁବନେଶ୍ୱର ଓ ପୁରୀ କୋଣାର୍କ ରାସ୍ତାରେ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ହେବ। ବ୍ଲାକ୍ ସ୍ପଟ୍ରେ ଡ୍ରୋନ୍ର ନିଆଯିବ ସହାୟତା। ବସ୍ ଓ ଦୁଇ ଚକିଆ ଯାନଗୁଡ଼ିକ ପାଇଁ ମୋଟ 21ଟି ସ୍ଥାନରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ରହିଛି।
ଡ୍ରୋନ୍ ସିଷ୍ଟମରେ ଆମେ ଯେଉଁ ପିଏ ସିଷ୍ଟମ ଆମେ ସେଥିରେ ଇଣ୍ଟିଗ୍ରେଟ୍ କରିଦେଇଛୁ, ଯେଉଁଟା ଆମର ବେଶୀ ଗହଳି ଜାଗା ଥାଏ, ଯେମିତି ମାଲତୀ ପାଟପୁର ହଉ, ବାଟଗାଁ ହଉ, ମଙ୍ଗଳାଘାଟ ଛକ ହଉ, ଯେଉଁଟା ଆମର ମ୍ୟାକ୍ସିମମ୍ ପ୍ରେସର ପଏଣ୍ଟଟା, ଗ୍ରିଡ୍ ଷ୍ଟେସନ ଛକ ହଉ, ଆମେ ସେଠି ଡ୍ରୋନ୍ରୁ ପାଖାପାଖି 30-40 ମିଟରରେ ଆମେ ପିଏ ସିଷ୍ଟମ ଲଗେଇକି ଆଟଲିଷ୍ଟ ଯେଉଁଟା ପବ୍ଲିକ ବହୁତ ଶୁଣିପାରିବେ ତାଙ୍କର ସୁବିଧା ପାଇଁ କି ଆଜ୍ଞା ଆପଣ ଏପଟ ଯାଆନ୍ତୁ, ଆଗରେ ଟିକେ ଟ୍ରାଫିକ୍ ଅଛି, ଟିକେ ରହିଯାଆନ୍ତୁ, କି ଆପଣ ଟିକେ ଡାଇଭର୍ଟ କ'ଣ କରନ୍ତୁ, ଆମେ ସେଇଟା public so that large number of public ଶୁଣିପାରିବେ, ଆମେ ସେଇଟା ଚେଷ୍ଟା କରୁଛୁ ଏଥର।
ରାତି ପାହିଲେ ରଥଯାତ୍ରା। ତା ପୂର୍ବରୁ ଆଜି ଶରଧାବାଲିରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂହଦେଓ। ପୁରୀରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସ, ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।